କୋଷ୍ଟାଲ ଟ୍ରେକିଂ ପରିବେଶ ସନ୍ତୁଳିତର ବାର୍ତ୍ତା ଦେଲେ ଟ୍ରେକିଂ କ୍ଲବର ସଦସ୍ୟ। ଶୀତର ଆରମ୍ଭରେ କୋଷ୍ଟାଲ ଟ୍ରେକିଂ। ପୁରୀ ମଙ୍ଗଳାଘାଟ ମୁହାଣରୁ ବ୍ରହ୍ମଗିରିର ବାଲି ହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକିଂ ପରିବେଶ ସନ୍ତୁଳିତର ବାର୍ତ୍ତା ଦେଲେ ପୁରୀର ଟ୍ରେକିଂ କ୍ଲବର ସଦସ୍ୟ। ପ୍ରତିବର୍ଷ ଭଳି ପୁରୀର ଟ୍ରେକିଂ କ୍ଲବ ପକ୍ଷରୁ 20 ଜଣ ଟ୍ରେକର ପୁରୀ ବେଳାଭୂମିରେ ଚାଲି ଚାଲି ବାଲି ହରଚଣ୍ଡୀ ବିଟ୍ ହାଉସ୍ ପର୍ଯ୍ୟନ୍ତ ଆସିବା ପରେ ସମସ୍ତ ସଦସ୍ୟ ଡଙ୍ଗାରେ ପାରି ହୋଇ ବାଲି ହରଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଟ୍ରେକିଂ କ୍ଲବ ପକ୍ଷରୁ 8 ବର୍ଷ ଧରି ବର୍ଷକୁ ଦୁଇଥର ପୁରୀ ବାଲି ହରଚଣ୍ଡୀ ଓ ପୁରୀରୁ ରାମଚଣ୍ଡୀ ପର୍ଯ୍ୟନ୍ତ କୋଷ୍ଟାଲ ଟ୍ରେକିଂ କରିଥାନ୍ତି। ଏଥର 16ତମ କୋଷ୍ଟାଲ ଟ୍ରେକିଂରେ ସମସ୍ତ ସଦସ୍ୟ ବାଲିରେ ଚାଲି ଚାଲି ଆସିବା ସମୟରେ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଓ ବେଳାଭୂମି କ୍ଲିନ୍ ଉପରେ ସଚେତନତା କରାଯାଇଥିଲା। ବେଳାଭୂମିରେ ଏକ ଅଜଣା ସାମୁଦ୍ରିକ ଜୀବ ବେଳାଭୂମିରେ ପଡ଼ିଥିଲା। ସେହି ଜୀବର ପେଚା ସଦୃଶ୍ୟ ଶରୀର ଥିଲା। ତାର ସୁରକ୍ଷା ପାଇଁ ଶରୀରରେ ଚାରିଆଡ଼େ କଣ୍ଟା ରହିଥିଲା। ଅନୁକୂଳ ପାଗରେ କୋଷ୍ଟାଲ ଟ୍ରେକିଂ ସମ୍ପୂର୍ଣ୍ଣ ହୋଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ଜୟନାରାୟଣ ମହାନ୍ତି। ମୁଁ ଟ୍ରେକିଂ କ୍ଲବର ଜଣେ ସ୍ଥାୟୀ ସଦସ୍ୟ। ଗୋଟେ ବିରଳ ଜାତିର ସାମୁଦ୍ରିକ ଜୀବ ଗୋଟେ ଦେଖିବାକୁ ମିଳିଲା। ତାର ଫଟୋ ବି ଆମେ ଉଠେଇଛୁ। ସେ ଫଟୋ ବି ଆମେ ସେୟାର କରିବୁ ସମସ୍ତଙ୍କୁ। ଆଉ ଏଥରକ ବହୁତ ଭଲ ପରିବେଶ। ଅଲିଭଙ୍କର ସେମିତି ମୃତ ଶରୀର କିଛି ପ୍ରାୟ ନାହିଁ କହିବାକୁ ଗଲେ। ଆମେ ଏଥର ଯେଉଁ ହରଚଣ୍ଡୀ ପର୍ଯ୍ୟନ୍ତ ଯେଉଁ ଆମେ ଏଥର ଯାତ୍ରା କରିଥିଲୁ, ସେ ଯାତ୍ରାରେ ନାହିଁ।
ପାଖାପାଖି 7ରୁ 8 କିଲୋମିଟର ଅତିକ୍ରାନ୍ତ କରିସାରିଲା ପରେ ଗୋଟେ ଅଜଣା ଜୀବଟା ଆମେ ଦେଖିବାକୁ ପାଇଲୁ। ସାମୁଦ୍ରିକ ଜୀବ, ମାନେ ପେଚା ସଦୃଶ୍ୟ ତାର ଶରୀର ଏବଂ ଶରୀରର ବାହାର ପଟରେ ସବୁ କଣ୍ଟା ଲାଗିଛି। କଣ୍ଟା ମାନେ କଣ୍ଟା ରହିଛି। ମାନେ ଯଦି ତାକୁ କୌଣସି ଜୀବ ଆକ୍ରମଣ କରେ ସମୁଦ୍ର ଭିତରେ, ତାହେଲେ ତାର ଯେଉଁ ଶରୀରରେ ରହିଥିବା କଣ୍ଟା ତାକୁ ସୁରକ୍ଷା ଯୋଗାଇଥାଏ। ମାନେ ଠିକ୍ ପେଚା ସଦୃଶ୍ୟ ଛୋଟିଆ ଜୀବଟିଏ ଏବଂ ତାର ଆଖିଟି ମଧ୍ୟ ସେଇଭଳି ଭାବେ ପେଚା ସଦୃଶ୍ୟ। ମାନେ କହିବାକୁ ଗଲେ ସାମୁଦ୍ରିକ ପେଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଧହୁଏ କେଉଁଠି ନା କେଉଁଠି ଅଜଣା ଜୀବର ଯେଉଁ ଆକ୍ରମଣର ଶିକାର ହେଇକିରି ସେ ସମୁଦ୍ର ବାଲିରେ ପଡ଼ିଯାଇଥିଲା ଏବଂ ତାକୁ ଆମେ ମାନେ ଉଠେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଉଠି ପାରିନଥିଲା ଏବଂ ତାର ଯେଉଁ କଣ୍ଟା ଗୁଡ଼ିକ ପୁରା ସ୍ପଷ୍ଟ ଅନୁମେୟ ହେଉଥିଲା। ଯଦି ତାକୁ କୌଣସି ଜୀବ ଆକ୍ରମଣ କରିବ, ତାହେଲେ ସେ ହିଁ ତାର ସୁରକ୍ଷା କବଚ। ତେଣୁ ଏଭଳି ଏକ ଅଜଣା ଜୀବକୁ, ସାମୁଦ୍ରିକ ଜୀବକୁ ଆଜି ଦେଖିବାକୁ ପାଇଲୁ ଏବଂ ଆଜିର ଯାତ୍ରାଟି ବେଶ ସଫଳ ହେଲା, କାରଣ ପାଖାପାଖି 15ରୁ 16 କିଲୋମିଟର ଯାତ୍ରା ପୁରାପୁରି ନନ୍ଷ୍ଟପ୍, ପୁରା ମଙ୍ଗଳାଘାଟ ମୁହାଣ ଠାରୁ ଆମେ ବାଲିହରଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ଆସିଲୁ। ଏବଂ ବନ ବିଭାଗକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଯେଉଁଭଳି ଭାବେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ତଥାପି ଆହୁରି ମଧ୍ୟ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ପ୍ରତିଟି ସଦସ୍ୟମାନଙ୍କୁ, ଟ୍ରେକିଂ କ୍ଲବର ପ୍ରତିଟି ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ବର୍ଷକରେ ଦୁଇଥର ସେମାନେ କୋଷ୍ଟାଲ ଟ୍ରେକିଂ କରୁଥିବା।